ଓଡ଼ିଶା ରାଜନୀତିରେ ନିଆଁ ଲଗାଇଲା ଇଜ୍ ଅଫ୍ ଡୁଇଂ ବିଜନେସ୍ ତାଲିକା। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ବିଜେଡି କହିଲା, କେଉଁଠାରୁ ଫିଡବ୍ୟାକ୍ ନେଲେ କରାଯିବ ତର୍ଜମା, ଆଗାମୀ ଦିନରେ ହେବ ଏକ ନମ୍ବର। ଜିଓ ଟାୱାର ପ୍ରତିଷ୍ଠା ନାଁରେ ବଡ଼ ଠକେଇର ପର୍ଦ୍ଦାଫାଶ। ଲକ୍ଷାଧିକ ଟଙ୍କା ହଡପ କରିବାକୁ ଯୋଜନା କରୁଥିଲା ପଶ୍ଚିମବଙ୍ଗର ର୍ୟାକେଟ୍। ସ୍ପେଶାଲ ସ୍କ୍ୱାଡ୍ ଜାଲରେ ପଡ଼ିଲେ ଠକ, 6 ଗିରଫ। ଏଥର ରଥଯାତ୍ରାରେ ନିୟୋଜିତ ହୋଇପାରନ୍ତି ଏନ୍ଏସ୍ଜି କମାଣ୍ଡୋ। ଡିଜିପିଙ୍କ ସମୀକ୍ଷା ବୈଠକରେ ପ୍ରସ୍ତୁତ ହେଲା ସୁରକ୍ଷା ବନ୍ଦୋବସ୍ତର ରୂପରେଖ। ମୁତୟନ ହେବେ 142 ପ୍ଲାଟୁନ୍ ଫୋର୍ସ। ବନ୍ଦ ହେବ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ସରକାରୀ ପ୍ରିଣ୍ଟିଂ ପ୍ରେସ୍। ଦେଶର 12ଟି ପ୍ରେସ୍ ବନ୍ଦ କରିବାକୁ କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି। ଭୁବନେଶ୍ୱରରୁ କୋଲକାତାକୁ ବଦଳି ହେବେ କର୍ମଚାରୀ। ଗରିବ ଗାଁର ଦାମୀ ଛତୁ। ନବରଙ୍ଗପୁର ଉମରକୋଟ ହାଟରେ ଛତୁ କିଲୋ 1500 ଟଙ୍କା। ଅଧଘଣ୍ଟାରେ ଦୋକାନୀ ପାଖରୁ ସରିଯାଉଛି ସୁଆଦିଆ ବଡ଼ା ଛତୁ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ବହୁ ଓଡ଼ିଆ ଫିଲ୍ମରେ ଲାଗିଛି ଗ୍ୟାଙ୍ଗଷ୍ଟାର ଟିଟୋର ଟଙ୍କା। ଜେରା ବେଳେ ଏଭଳି କିଛି ତଥ୍ୟ ଲାଗିଛି ଏସ୍ଟିଏଫ୍ ହାତରେ। କୁହାଯାଉଛି, ବିଶ୍ୱନାଥ ନାମରେ ନିର୍ମାଣ ହେଉଥିବା ଫିଲ୍ମରେ ଟିଟୋର ଟଙ୍କା ଲାଗିଛି। ଅବଶ୍ୟ ନିଜେ ପ୍ରଚ୍ଛଦ ପଟରେ ରହି ଜଣେ ସମ୍ପର୍କୀୟ ଭାଇ ଜରିଆରେ ଟଙ୍କା ଲଗାଇଛି ଗ୍ୟାଙ୍ଗଷ୍ଟର। ଗଣେଶ ପୂଜାରେ ଏହି ଫିଲ୍ମ ରିଲିଜ୍ ହେବାର ଲକ୍ଷ୍ୟ ରଖାଯାଇଛି। ଦ୍ୱିତୀୟ ରିମାଣ୍ଡରେ ଆଣି ଟିଟୋକୁ ଗୁଡ଼ାଇ ତୁଡ଼ାଇ ଜେରା କରୁଛି ସ୍ୱତନ୍ତ୍ର ଟାସ୍କ ଫୋର୍ସ। ତଦନ୍ତ ବେଳେ ସାମ୍ନାକୁ ଆସୁଛି ଗ୍ୟାଙ୍ଗଷ୍ଟାରର କଳା ସାମ୍ରାଜ୍ୟର ଅନେକ ଗୁମର।
ଟିଟୋର ଓଲିଉଡ୍ କନେକ୍ସନ, ଫିଲ୍ମରେ ଲାଗିଛି ଗ୍ୟାଙ୍ଗଷ୍ଟରର ଟଙ୍କା। ଟିଟୋର କଳା ସାମ୍ରାଜ୍ୟ ନେଇ ତଦନ୍ତ ଯେତିକି ଆଗଉଛି, ସେତିକି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଠିକାଦାରୀ, ରିଅଲ ଇଷ୍ଟେଟ୍ ଭଳି ଓଡ଼ିଆ ଫିଲ୍ମରେ ମଧ୍ୟ ଟିଟୋ ଟଙ୍କା ଲଗାଇଥିବା ନେଇ ଏସ୍ଟିଏଫ୍କୁ ମିଳିଛି ସୂଚନା। ବିଶ୍ୱନାଥ ନାଁରେ ନିର୍ମାଣାଧୀନ ଫିଲ୍ମରେ ଟଙ୍କା ଲଗାଇଛି ଟିଟୋ। ଫିଲ୍ମ ବିଶ୍ୱନାଥରେ ଗ୍ୟାଙ୍ଗଷ୍ଟର ସିଧାସଳଖ ସମ୍ପୃକ୍ତ ନଥିଲେ ବି ନିଜ ସମ୍ପର୍କୀୟ ଭାଇଙ୍କ ଜରିଆରେ ଟଙ୍କା ଲଗାଇଥିବା ଜଣାପଡ଼ିଛି। ଫିଲ୍ମରେ ଲିଡ୍ ରୋଲ୍ରେ ଅଛନ୍ତି ସମ୍ବିତ ଓ ସମ୍ଭାବନା। ରାଇମୋହନ, ମିହିର ଦାସ ବି ଅଭିନୟ କରୁଥିବା ଜଣାପଡ଼ିଛି। ଏସ୍ଟିଏଫ୍କୁ ଏନେଇ ସୁରାକ ମିଳିବା ପରେ ଆରମ୍ଭ ହୋଇଯାଇଛି ଖୋଳତାଡ଼।
ଆମେ ଡିଟେଲଟା ଆମେ ଭେରିଫାଏ କରୁଛୁ ପୁରା। ମୁଁ ତ ସ୍ପେସିଫିକାଲି XYZ କହିବା ଠିକ୍ ହେବ ନାହିଁ, but we are on the job. DIG STF ନିଜେ ପର୍ସନାଲ ମନିଟର କରୁଛନ୍ତି।
ଫିଲ୍ମ ବିଶ୍ୱନାଥର ମହୁରତ ପରେ ସୁଟିଂ କାର୍ଯ୍ୟ ମଧ୍ୟ ଖୁବ୍ ଜୋରରେ ଆଗେଇ ଚାଲିଛି। ଗଣେଶ ପୂଜାରେ ରିଲିଜ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। କୁହାଯାଉଛି, ଫିଲ୍ମରେ ଟିଟୋର ଜାଗୁଆର ଗାଡ଼ି ବି ବ୍ୟବହାର ହୋଇଛି।
ଗ୍ୟାଙ୍ଗଷ୍ଟାରର ପାଞ୍ଜି ଖୋଲିବାକୁ ଉଦ୍ୟମ କରୁଛି ଏସ୍ଟିଏଫ୍। ତଦନ୍ତ ଯେତିକି ଯେତିକି ଆଗକୁ ବଢ଼ୁଛି, ସେତିକି ସେତିକି ନୂତନ ତଥ୍ୟ ସାମ୍ନାକୁ ଆସୁଛି। ଟିଟୋର ସମ୍ପତ୍ତି ଏବଂ ନେଟୱାର୍କର ଗଭୀରତା ଆଶ୍ଚର୍ଯ୍ୟ କରିଛି ତଦନ୍ତକାରୀ ଅଧିକାରୀଙ୍କୁ।
ଦ୍ୱିତୀୟ ଥର ରିମାଣ୍ଡରେ ଆଣି ଘନ ଘନ ଜେରା କରୁଛି ଏସ୍ଟିଏଫ୍। ଗିରଫ ବେଳେ ଟିଟୋ ଓ ତାର ଅପରାଧିକ ଓ ବ୍ୟବସାୟିକ ସାମ୍ରାଜ୍ୟ ବିଷୟରେ ଏସ୍ଟିଏଫ୍ ଯାହା ଭାବୁଥିଲା, ତାଠାରୁ କାହିଁ କେତେ ଅଧିକ ଲମ୍ବିଛି ଗ୍ୟାଙ୍ଗଷ୍ଟରର କାରବାର। ଟିଟୋର ସହଯୋଗୀମାନଙ୍କୁ ଚିହ୍ନଟ କରୁଛି ଏସ୍ଟିଏଫ୍। ଏହାଛଡ଼ା ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ଟିଟୋର ପଲିଟିକାଲ ଲିଙ୍କ୍ ମଧ୍ୟ ରହିଛି ଏସ୍ଟିଏଫ୍ର ସ୍କାନରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ବେପାର କରିବା ଧୀରେ ଧୀରେ ହେଉଛି କଷ୍ଟ। ବିଶ୍ୱ ବ୍ୟାଙ୍କ ଓ କେନ୍ଦ୍ର ସରକାରଙ୍କ ଶିଳ୍ପନୀତି ଓ ବିକାଶ ବିଭାଗ ଦ୍ୱାରା 2018 ପାଇଁ ପ୍ରକାଶିତ ଇଜ୍ ଅଫ୍ ଡୁଇଂ ବିଜନେସ୍, ଅର୍ଥାତ୍ ବ୍ୟବସାୟ କରିବା ପାଇଁ କେଉଁ ରାଜ୍ୟରେ କେତେ ସୁବିଧା ଉପଲବ୍ଧ ତାଲିକାରେ ଓଡ଼ିଶା 14ତମ ସ୍ଥାନକୁ ଖସି ଆସିଛି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଆକ୍ଷେପ ଓ ପ୍ରତ୍ୟାକ୍ଷେପ। ରାଜ୍ୟ ସରକାର ଶିଳ୍ପ ପାଇଁ ବାତାବରଣ ସୃଷ୍ଟି କରିବାରେ ବିଫଳ ହୋଇଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଥିବା ବେଳେ ବିଜେଡି ଆଗକୁ ତାଲିକାରେ ଏକ ନମ୍ବର ହେବ ବୋଲି ଦାବି କରିଛି।
ଏ ହେଉଛି ବିଶ୍ୱ ବ୍ୟାଙ୍କ ଏବଂ ଶିଳ୍ପନୀତି ଓ ଉନ୍ନତି ବିଭାଗ ଦ୍ୱାରା ପ୍ରକାଶିତ ଇଜ୍ ଅଫ୍ ଡୁଇଂ ବିଜନେସର ରାଜ୍ୟୱାରୀ ତାଲିକା। ଅର୍ଥାତ୍ କେଉଁ ରାଜ୍ୟରେ ବ୍ୟବସାୟ କରିବା କେତେ ସହଜ, ତାକୁ ନେଇ କରାଯାଇଛି ଏହି ଲିଷ୍ଟ, ଯେଉଁଥିରେ ଓଡ଼ିଶା ରହିଛି 14 ନମ୍ବର ସ୍ଥାନରେ। ସମୁଦାୟ 92.09% ନମ୍ବର ପାଇ ଦେଶର 13ଟି ରାଜ୍ୟ ତଳକୁ ରହିଛି ଓଡ଼ିଶା। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ତାଲିକାର ସବୁଠାରୁ ଉପରେ ରହିଥିବା ବେଳେ ତେଲେଙ୍ଗାନା ଓ ହରିୟାଣା ଯଥାକ୍ରମେ 2 ଓ 3 ନମ୍ବର ସ୍ଥାନରେ ରହିଛନ୍ତି। ରାଜ୍ୟ 14ତମ ସ୍ଥାନରେ ରହିବାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ରାଜନୈତିକ ବିବାଦ।
ରାଜ୍ୟ ସରକାରଙ୍କ ତଥାକଥିତ ସଂସ୍କାର ବର୍ଷ ପରେ ବର୍ଷ ପୁଞ୍ଜି ନିବେଶକାରୀମାନଙ୍କର ବିଶ୍ୱାସକୁ ଜିତି ପାରିନାହିଁ। ଓଡ଼ିଶା ସରକାର ଶିଳ୍ପ ଓ ଶିଳ୍ପ ସହଯୋଗୀ ଇକୋ ସିଷ୍ଟମ ପ୍ରଦାନ କରିବାରେ ଦାବି ମୁତାବକ ବିଫଳ ହୋଇଛନ୍ତି।
ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ହେଲେ ବିଭିନ୍ନ ଜାଗାରେ ଗୋଟେ ଜଣେ ଏଣ୍ଟରପ୍ରେନର ଯେତେବେଳେ ନୂଆ ଅନୁଷ୍ଠାନଟେ କରିବା ପାଇଁ ଯାଉଛି, ତାକୁ ବିଭିନ୍ନ ଅଫିସର ଦ୍ୱାରସ୍ଥ ହେବା ପାଇଁ ପଡ଼ୁଛି ଏବଂ ସେଠାରେ କାମ କରିବା ଅତ୍ୟନ୍ତ ଦୁଃଖଦାୟକ ଏବଂ କଠିନ ହୋଇପଡ଼ୁଛି ତା ପକ୍ଷରେ। ତେଣୁ ଯଦି ସେମିତି କିଛି ବିଧି ବ୍ୟବସ୍ଥା ସରକାର ଲାଗୁ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ସୁଫଳ ପାଇପାରନ୍ତେ ଆମେମାନେ।
ଗୋଟାଏ ଜିନିଷ ସ୍ପଷ୍ଟ ଯେ ଆମେ ଆଚିଭର୍ସ ଲିଷ୍ଟରେ ଅଛୁ ଏବଂ ଆଚିଭର ଲିଷ୍ଟ ଏବଂ ଆପଣଙ୍କର ଯିଏ ଅଛନ୍ତି ଟପ୍ରେ ନମ୍ବର 1ରେ ଆନ୍ଧ୍ରା, ଆମ ଭିତରେ କେବଳ 6%ର ଗ୍ୟାପ୍ ରହିଛି ଏବଂ ଏଇ 6%ର ଗ୍ୟାପ୍କୁ ଆମେ କଭର କରିକିରି ଆଗାମୀ ଦିନମାନଙ୍କରେ ନମ୍ବର 1 ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବୁ।
ଗତବର୍ଷ ଓଡ଼ିଶା ଏହି ତାଲିକାରେ 11ତମ ସ୍ଥାନରେ ଥିଲା। ଏପରିକି 2016ରେ ରାଜ୍ୟ ସପ୍ତମ ସ୍ଥାନ ଅଧିକାର କରିଥିଲା। କିନ୍ତୁ ମାପଦଣ୍ଡରେ କିଛି ପରିବର୍ତ୍ତନ କରାଯାଇଥିବା ଯୋଗୁଁ ରାଜ୍ୟ ତାଲିକାରେ ତଳକୁ ଆସିଥିବା କୁହାଯାଉଛି।
Within a band of 6%, these 15 states are clubbed. So it is not that 15 hela mane we are very low in terms of the ease of doing business. It just means that all the states are competing, there's a healthy competition, and the states are trying to improve the processes. So I don't think this casts any kind of a doubt on the levels of ease of doing business. It surely means that probably we need to ensure that the implementation at the ground level has to be improved.
ନିବେଶକଙ୍କୁ ଆକୃଷ୍ଟ କରିବାକୁ ରାଜ୍ୟ ବାହାରେ ରୋଡ୍ ଶୋ ଓ ମେକ୍ ଇନ୍ ଓଡ଼ିଶା ପରି ବ୍ୟାପକ କାର୍ଯ୍ୟକ୍ରମ କରିବା ସତ୍ତ୍ୱେ ତାଲିକାରେ ରାଜ୍ୟର ନିମ୍ନଗାମୀ ଗତି ଏବେ ବିରୋଧୀଙ୍କୁ ଆକ୍ଷେପ କରିବାକୁ ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆପଣଙ୍କ ଘର ବା ଜମି ଉପରେ ଜିଓ ଟାୱାର ସ୍ଥାପନ କରିବା ନେଇ ଫୋନ୍ କଲ୍ ଆସିଛି କି? ତେବେ ସତର୍କ ହୋଇଯାଆନ୍ତୁ, ଆପଣ ଠକାମିର ଶିକାର ହୋଇପାରନ୍ତି। ଏଭଳି କହିବାକୁ ଆମେ ବାଧ୍ୟ ହେଉଛୁ, କାରଣ ଭୁବନେଶ୍ୱରରୁ ଧରାପଡ଼ିଛନ୍ତି ଏମିତି ଠକାମି କରୁଥିବା ଏକ ବଡ଼ ରାକେଟ୍।
ଜିଓ ଟାୱାର ନାଁରେ ଠକେଇ, ପ୍ରଚୁର ଟଙ୍କାର ଲୋଭ ଦେଖାଇ ଲୁଟ୍ର ଯୋଜନା। ଏଭଳି ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ପଶ୍ଚିମବଙ୍ଗର ଏକ ଗ୍ୟାଙ୍ଗ ଜିଓ ଟାୱାର ବସାଇବା ନାଁରେ ଲକ୍ଷାଧିକ ଟଙ୍କା ହଡପ କରିବାକୁ ଯୋଜନା କରୁଥିବା ସମୟରେ ଧରାପଡ଼ିଛନ୍ତି। ସୂଚନା ପାଇ ପୋଲିସ ଭୁବନେଶ୍ୱରର ଏକ ହୋଟେଲରୁ ଗ୍ୟାଙ୍ଗର 2 ଜଣଙ୍କୁ ଗିରଫ କରିଥିଲା। ପରେ କୁଆଖାଇ ପୋଲ ଉପରୁ ଅନ୍ୟ 4 ଜଣଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଛି ପୋଲିସ।
ଖବର ପାଇକି ଲା ଫିଏଷ୍ଟା ରେଡ୍ ହେଇଥିଲା, ଯେଉଁଥିରେ 2 ଜଣ ଧରା ହେଇଥିଲେ। ତାଙ୍କଠାରୁ ବହୁତ ପ୍ରକାର କାଗଜପତ୍ର ସିଜ୍ ହେଇଛି ଏବଂ ତାଙ୍କ ଇନଫର୍ମେସନ୍କୁ ବେସ୍ କରିକିରି ଅନ୍ୟ କିଛି ଲୋକ ଯେଉଁମାନେ ଫସିଯିବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ମଧ୍ୟ ଆପ୍ରେହେଣ୍ଡ କରାଯାଇଛି କୁଆଖିଆ ବ୍ରିଜ୍ ଉପରୁ। ଯେଉଁ ଭେହିକିଲଟା ଇନୋଭା ଭେହିକିଲ ଗୋଟେ ୟୁଜ୍ ହେଇଥିଲା, ସେଇଟା ମଧ୍ୟ ସିଜ୍ ହେଇଛି।
ଆପଣଙ୍କ ଘର ନିକଟରେ ଜିଓ ଟାୱାର ସ୍ଥାପନ କରି ମାସିକ ହଜାର ହଜାର ଟଙ୍କା ଆୟ କରିବାର ଲୋଭନୀୟ ପ୍ରସ୍ତାବ ଆସିପାରେ। ଏଭଳିକି ଖବରକାଗଜରେ ଏନେଇ ବିଜ୍ଞାପନ ମଧ୍ୟ ଆସିପାରେ। ଆପଣଙ୍କ ମୋବାଇଲ ଫୋନ୍ରେ ମଧ୍ୟ ଏଭଳି ଲୋଭନୀୟ ପ୍ରସ୍ତାବ ଆସିପାରେ। ତେବେ ଏଭଳି ପ୍ରସ୍ତାବ ପ୍ରତି ସତର୍କ ରୁହନ୍ତୁ ଏବଂ ସାବଧାନ ହୁଅନ୍ତୁ।
ପଶ୍ଚିମବଙ୍ଗର ଏହି ଗ୍ୟାଙ୍ଗ ଖବରକାଗଜରେ ଜିଓ ଟାୱାର ସ୍ଥାପନ କରିବା ନେଇ ବିଜ୍ଞାପନ ପ୍ରକାଶ କରିଥିଲେ। ଆବଶ୍ୟକ କାଗଜପତ୍ର ସହ ସାକ୍ଷାତକାର ପାଇଁ ଭୁବନେଶ୍ୱରର ଏକ ହୋଟେଲରେ ଆସି ଯୋଗାଯୋଗ କରିବାକୁ ଏଥିରେ ଉଲ୍ଲେଖ ଥିଲା। ଏହି ସୂଚନା ପାଇବା ପରେ କିଛି ଲୋକ ହୋଟେଲକୁ ଆସିଥିଲେ। ସେଠାରେ ସେମାନଙ୍କଠାରୁ ରେଜିଷ୍ଟ୍ରେସନ ବାବଦରେ 1400 ଟଙ୍କା ଓ ସିକ୍ୟୁରିଟି ମନି ବାବଦରେ 1,20,000 ଟଙ୍କା ମଗାଯାଇଥିଲା। ଏହାସହ ଜିଓ ଟାୱାର ବସିବା ପରେ ମାସିକ 50,000 ଟଙ୍କା ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା।
ଏମାନଙ୍କ ସହ ଚୁକ୍ତି କଲେ ଆଗୁଆ 15 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯିବ ବୋଲି କୁହାଗଲା। ହେଲେ ଅସଲ ଟାର୍ଗେଟ ଥିଲା ସିକ୍ୟୁରିଟି ମନି। ଏହି ସିକ୍ୟୁରିଟି ମନିକୁ ହଡ଼ପ କରିବା ପାଇଁ ଯୋଜନା କରିଥିଲା ଏହି ରାକେଟ୍।
ସେମାନେ I card forge କରିଥିଲେ, ଜିଓ ଅଧିକାରୀ ବୋଲି I card forge କରିଥିଲେ। ତା ଛଡ଼ା କିଛି ସିଲ୍ସ ମଧ୍ୟ ସେମାନେ ସିଲ୍ ମଧ୍ୟ ତିଆରି କରିଥିଲେ ତାଙ୍କର ସାର୍ଟିଫିକେଟ୍କୁ ଫେକ୍ କରିବା ପାଇଁ ଏବଂ ତାଙ୍କ ଭିତରୁ ସେମାନେ ନିଜକୁ ପରିଚୟ ଦେଉଥିଲେ ଜିଓର ଅଧିକାରୀ ବୋଲି।
ସେମାନଙ୍କଠାରୁ ଭାରତ ସରକାର ଲେଖାଥିବା ଏକ ଇନୋଭା ଗାଡ଼ି ସମେତ ଏୟାରଗନ୍, ଦେଶୀ ରାଇଫଲ, କିଛି ଚେକ୍ ଓ ନକଲି I card ସମେତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ପୋଲିସ। ଏହି ଠକମାନଙ୍କ ଅପରାଧ ନେଇ ଅଧିକ ଖୋଳତାଡ଼ ଜାରି ରହିଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ଦିନ ପରେ ରଥଯାତ୍ରା। ପ୍ରାୟ 10 ଲକ୍ଷ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 185ଟି ସିସିଟିଭି ନଜରରେ ରହିବ ରଥଯାତ୍ରାର ପୁରା ପ୍ରକ୍ରିୟା। 800 ଅଫିସର, 142 ପ୍ଲାଟୁନ୍ ଫୋର୍ସ ଜଗି ରହିବେ ପୁରୀକୁ। 12 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀ ଉପସ୍ଥିତ ରହିବେ। ଆଜି ଡିଜିପିଙ୍କ ଅଧ୍ୟକ୍ଷତାରେ ଶେଷ ସୁରକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ସେପଟେ ରଥଯାତ୍ରା ସୁରକ୍ଷା ପାଇଁ ଏନ୍ଏସ୍ଜି କମାଣ୍ଡୋ ମୁତୟନ କରିବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର।
ରଥଯାତ୍ରା ପାଇଁ ପୁରୀରେ ସବୁଠୁ ବଡ଼ ସୁରକ୍ଷା ବ୍ୟବସ୍ଥା। 800 ଅଫିସର ଓ 142 ପ୍ଲାଟୁନ୍ ପୁଲିସ ଫୋର୍ସର ସୁରକ୍ଷା ବଳୟରେ ହେବ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। 12 ଜଣ ଆଇପିଏସ୍ ଅଧିକାରୀ ସୁରକ୍ଷା ବ୍ୟବସ୍ଥାର ପରିଚାଳନା କରିବେ। ଶ୍ରୀମନ୍ଦିରରେ 70ଟି, ବଡ଼ଦାଣ୍ଡରେ 30ଟି ସିସିଟିଭି ସହ ମୋଟ 185ଟି ସିସିଟିଭି ପୁରା ପ୍ରକ୍ରିୟା ଉପରେ ନଜର ରଖିବ। ରେଳ ଷ୍ଟେସନ ଠାରୁ ମାଳତୀ ପାଟପୁର ବସଷ୍ଟାଣ୍ଡ ସବୁଠାରେ ରହିବ ସିସିଟିଭିର ନଜର। ଆଜି ଶ୍ରୀମନ୍ଦିର ଭିତରେ ସୁରକ୍ଷା ନେଇ ରିଭ୍ୟୁ କରାଯାଇଛି। ଏହାଛଡ଼ା ସିଂହଦ୍ୱାର ସାମ୍ନାରେ ହୋଇଛି ମକ୍ ଡ୍ରିଲ୍।
ଏବେ ସୁଦ୍ଧା ସବୁ ମୋବିଲାଇଜ୍ଡ ଅଫିସର୍ସ ଆଉ ଫୋର୍ସ ସେମାନେ ପୁରୀରେ ଆସିକରି ପହଞ୍ଚି ଯାଇଛନ୍ତି। ଏଥିରେ ପ୍ରାୟ 140 ପ୍ଲାଟୁନ୍ ଫୋର୍ସ ଆସିଛି ଓଏସ୍ଏପିର, ଆଇଆର୍ ବାଟାଲିୟନ୍ସରୁ। ତା ଛଡ଼ା ଯେହେତୁ ଏଟା ଡିଫରେଣ୍ଟ ଫୋର୍ସେସ୍ର ଡିଫରେଣ୍ଟ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ଆର୍ଏଏଫ୍ର ଦୁଇଟା ୟୁନିଟ୍ ଆସିକରି ପହଞ୍ଚିଛି, ରେପିଡ୍ ଆକ୍ସନ୍ ଫୋର୍ସ ସିଆର୍ପିଏଫ୍ର।
ଯେକୌଣସି ଅଘଟଣର ମୁକାବିଲା ପାଇଁ ସଜାଗ ରହିବେ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗ। ଡିଜି ଆର୍ପି ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶେଷ ସମୀକ୍ଷା ବୈଠକରେ 800 ପୁଲିସ ଅଫିସରଙ୍କ ସମେତ ବରିଷ୍ଠ ଆଇପିଏସ୍ ଅଧିକାରୀ ସାମିଲ ହୋଇଛନ୍ତି।
ବିଭିନ୍ନ ପ୍ରକାରର ଦାୟିତ୍ୱରେ ଯେଉଁ ଅଫିସର୍ସ ମାନେ ଅଛନ୍ତି, ତାଙ୍କର ଭିତରେ କେମିତି ଠିକ୍ ଆକାରରେ ସବୁ ସମନ୍ୱୟ ହୋଇପାରିବ, ପରସ୍ପର ସହଯୋଗ ହେଇକରି ଶାନ୍ତି ଓ ଶୃଙ୍ଖଳା ସହିତ ଆମେ ଏଇ ରଥଯାତ୍ରାର ପୁରା ଲ ଆଣ୍ଡ ଅର୍ଡ଼ର ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟସକୁ କରିବା, ସେ ବିଷୟରେ ବିସ୍ତୃତ ଆଲୋଚନା ବର୍ତ୍ତମାନ ହେଇଛି।
ଏନ୍ଏସ୍ଜି ମୁତୟନ ପାଇଁ ସରକାରଙ୍କ ଅନୁରୋଧ। ରଥଯାତ୍ରା ସୁରକ୍ଷା ପାଇଁ ଆସିପାରନ୍ତି ବ୍ଲାକ୍ କ୍ୟାଟ୍ କମାଣ୍ଡୋ। ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ସୁରକ୍ଷା ନିମିତ୍ତ ଏନ୍ଏସ୍ଜି କମାଣ୍ଡୋ ମୁତୟନ ପାଇଁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। 2 ବର୍ଷ ହେଲା national security guard stand by ରହିଥିବା ବେଳେ ଏଥର କମାଣ୍ଡୋ ମୁତୟନ କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର। କାରଣ ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ ସାମିଲ ହେଉଥିବାରୁ ସିକ୍ୟୁରିଟି ନେଇ ଆଶଙ୍କା ରହିଥାଏ। ଏହାଛଡ଼ା ଆତଙ୍କବାଦୀ ହମଲା ନେଇ ସବୁବେଳେ ଗୃହ ମନ୍ତ୍ରଣାଳୟର ସିକ୍ୟୁରିଟି ସ୍କାନରରେ ରହିଆସିଛି ଶ୍ରୀମନ୍ଦିର। କିଛି ଦିନ ତଳେ ପୁରୀରେ ଏନ୍ଏସ୍ଜି କମାଣ୍ଡୋମାନେ ମକ୍ ଡ୍ରିଲ୍ କରିଥିଲେ। ରାଜ୍ୟ ପୋଲିସ ସହ ମଧ୍ୟ ଆଲୋଚନା କରିଥିଲେ ଏନ୍ଏସ୍ଜି ଅଧିକାରୀ। ଏନ୍ଏସ୍ଜି ହେଉଛି ଭାରତର ସବୁଠାରୁ ଦୁର୍ଦ୍ଧର୍ଷ କମାଣ୍ଡୋ ବାହିନୀ। 26/11 ମୁମ୍ବାଇ ଆକ୍ରମଣ ଭଳି ଅନେକ ବଡ଼ ବଡ଼ ଆତଙ୍କବାଦୀ ହମଲାକୁ ସଫଳତାର ସହ ମୁକାବିଲା କରିଛି ଏନ୍ଏସ୍ଜି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ମହାପାତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀ ଗୋବର୍ଦ୍ଧନ ପୀଠର ଜମି ବିବାଦ ନେଇ ଆଇନଗତ ଲଢ଼େଇ ଚାଲିଥିବା ବେଳେ ଏନେଇ ଗଢ଼ା ହୋଇଥିବା ସବ୍ କମିଟିର ପ୍ରଥମ ବୈଠକ ବସିଛି। ଶ୍ରୀ ଜଗନ୍ନାଥ ମନ୍ଦିର ଓ ସନାତନ ଧର୍ମରେ ଗୋବର୍ଦ୍ଧନ ପୀଠର ସ୍ୱତନ୍ତ୍ର ସ୍ଥାନ ରହିଛି ବୋଲି କମିଟି ଅଧ୍ୟକ୍ଷ ଗଜପତି ମହାରାଜା ଦିବ୍ୟସିଂହ ଦେବ କହିଛନ୍ତି। ତେଣୁ ଗୋବର୍ଦ୍ଧନ ପୀଠ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହାସହ ରେକର୍ଡ ଅନୁଧ୍ୟାନ ଚାଲିଛି ଓ ବିବାଦୀୟ ହୋଇପଡ଼ିଥିବା ଜମି ପୀଠକୁ ଫେରିବା ନେଇ ସରକାରଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ହେବ ବୋଲି ଗଜପତି ମହାରାଜା କହିଛନ୍ତି। ତେବେ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଶ୍ରୀମନ୍ଦିର ପରମ୍ପରାରେ ସ୍ୱତନ୍ତ୍ର ଓ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ମତ ଦେଇଛନ୍ତି। ଏନେଇ ରେକର୍ଡ ଅଫ୍ ରାଇଟ୍ସରେ ମଧ୍ୟ ଉଲ୍ଲେଖ ରହିଥିବା ଗଜପତି ମହାରାଜା କହିଛନ୍ତି।
ଗୋବର୍ଦ୍ଧନ ପୀଠ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପୀଠ ଏବଂ ୟାର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି, ସ୍ୱତନ୍ତ୍ର ସ୍ଥିତି ଅଛି। କେବଳ ଆମର ସମ୍ପୂର୍ଣ୍ଣ ସନାତନ ବୈଦିକ ପରମ୍ପରା ଆଉ ସଂସ୍କୃତିରେ କେବଳ ନୁହଁ, ଆମର ଶ୍ରୀମନ୍ଦିରର ପରମ୍ପରା ଆଉ ସଂସ୍କୃତିରେ ତାହା ମଧ୍ୟ ଅଛି, ଯାହା ଆମର ରେକର୍ଡ଼ ଅଫ୍ ରାଇଟ୍ସରେ ସଂକ୍ଷିପ୍ତ ଭାବରେ ଲେଖା ହେଇଛି। ତେଣୁ ଗୋବର୍ଦ୍ଧନ ପୀଠର ଜମିକୁ ନେଇକି, ଗୋବର୍ଦ୍ଧନ ପୀଠକୁ ନେଇକି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।
କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ ବନ୍ଦ ହେବାକୁ ଯାଉଛି ଭୁବନେଶ୍ୱରରେ ରହିଥିବା ତଥା ଜର୍ମାନୀରୁ ମିଳିଥିବା ଗିଫ୍ଟ ପ୍ରେସ୍। କେନ୍ଦ୍ର ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରାଳୟ ଅଧୀନରେ ଭାରତରେ ରହିଥିବା 17ଟି ପ୍ରେସ୍ ମଧ୍ୟରୁ 12ଟି ବନ୍ଦ କରାଯାଉଥିବା ବେଳେ ଏଥିରେ ରହିଛି ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ ରହିଥିବା ପାଠ୍ୟପୁସ୍ତକ ମୁଦ୍ରଣାଳୟ। ୟୁନେସ୍କୋର ଦାନ ତଥା ପଶ୍ଚିମ ଜର୍ମାନୀର ସହାୟତାରେ ବସିଥିବା ଏହି ପ୍ରେସ୍ରେ ସବୁ ପ୍ରକାର ସୁବିଧା ଥିବାବେଳେ ଏହାର ଆଧୁନିକୀକରଣ କରାନଯାଇ କାହିଁକି ବନ୍ଦ କରାଯାଉଛି, ସେ ନେଇ ପ୍ରଶ୍ନ ଉଠିଛି।
ଭାରତ ସରକାରଙ୍କ ଅଧୀନରେ ଥିବା ଏହି ପାଠ୍ୟପୁସ୍ତକ ମୁଦ୍ରଣାଳୟ ବା ପ୍ରିଣ୍ଟିଂ ପ୍ରେସ୍କୁ ନେଇ ଏବେ ବିବାଦ ଦେଖାଦେଇଛି। ଜର୍ମାନୀର ସହାୟତାରେ ଭାରତର ତିନିଟି ସ୍ଥାନରେ ନିର୍ମାଣ ହୋଇଥିବା ତିନିଟି ଟେକ୍ସଟ ବୁକ୍ ପ୍ରିଣ୍ଟିଂ ପ୍ରେସ୍ ମଧ୍ୟରୁ ଅନ୍ୟତମ କୁହାଯାଉଥିବା ଏହି ପ୍ରିଣ୍ଟିଂ ପ୍ରେସ୍ ଏବେ ବନ୍ଦ ହେବାକୁ ଯାଉଛି। 28 ଏକର ଜମିରେ ଛିଡ଼ା ହୋଇଥିବା ଏହି ପ୍ରେସ୍କୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର ଏବଂ ଏଠାରେ ନିୟୋଜିତ 36 ଜଣ କର୍ମଚାରୀଙ୍କୁ କୋଲକାତାସ୍ଥିତ ଟେମ୍ପଲ ସିଟି ପ୍ରେସ୍କୁ ବଦଳି କରାଯାଇଛି।
ପ୍ରେସ୍ର ସରଞ୍ଜାମ ଠିକ୍ ଥିବାବେଳେ 2013 ମସିହାରେ ରେଳବାଇ ଏଭଳି ଏକ ପ୍ରେସ୍କୁ ହାତକୁ ନେବା ପାଇଁ ଆଗ୍ରହ ମଧ୍ୟ ପ୍ରକାଶ କରିଥିଲା। ହେଲେ କେନ୍ଦ୍ର ସରକାର କୌଣସି ବିକଳ୍ପ କଥା ଚିନ୍ତା ନ କରି ଯେଭଳି ଏହି ପ୍ରେସ୍କୁ ବନ୍ଦ କରିଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ଯେଉଁ ଶିକ୍ଷା ପାଉଥିବା ପିଲାମାନଙ୍କ ପାଇଁ ଘୋର ଅନ୍ୟାୟ ହେଉଛି। ଆମର ଏ ପ୍ରେସ୍ ପ୍ରତିଷ୍ଠା କରାଯାଇଥିଲା ନିରକ୍ଷରତା ଦୂରୀକରଣ କରିବା ପାଇଁ ୟୁନେସ୍କୋ ପ୍ରୋଗ୍ରାମରେ, ଯେଉଁ ୱେଷ୍ଟ ଜର୍ମାନୀ ଗଭର୍ଣ୍ଣମେଣ୍ଟ ୟାକୁ ଦାନରେ ସୂତ୍ରରେ ଦେଇଥିଲା। ଇଏ ହେଉଛି କଲିକତାର ଯେଉଁ ପ୍ରେସ୍ ଯାଉଛି, ସେଟା ଭାଇସରୟ ଅମଳର ପ୍ରେସ୍, 150 ବର୍ଷର ପ୍ରେସ୍, 1.5 ଏକର ଜାଗା ଉପରେ ଅବସ୍ଥିତ। ଆମ ପ୍ରେସ୍ 30 ଏକର ଜାଗା ଉପରେ ଅବସ୍ଥିତ। ସେ ପ୍ରେସ୍କୁ ମଡ଼ର୍ଣ୍ଣାଇଜ୍ କରିପାରିବେ ନାହିଁ ଏବଂ ସେଠି 300 ଲୋକଙ୍କର କାପାସିଟି ଥିବାବେଳେ 400, 450 ଲୋକଙ୍କୁ ଜବରଦସ୍ତ ସେଠି ବଦଳି କରିଦିଆଯାଉଛି।
ଭୁବନେଶ୍ୱର ଟେକ୍ସଟ ବୁକ୍ ପ୍ରେସ୍ ପାଇଁ ପଶ୍ଚିମ ଜର୍ମାନୀ ସେତେବେଳେ ଚାରିଟି ଅତ୍ୟାଧୁନିକ ମେସିନ୍ ଯୋଗାଇ ଦେବା ସହିତ କର୍ମଚାରୀଙ୍କୁ ପ୍ରିଣ୍ଟିଂ ତାଲିମ ଦେଇଥିଲା। ଶିକ୍ଷାର ବିକାଶ ପାଇଁ ଚଣ୍ଡିଗଡ଼ ଓ ମହୀଶୂର ପାଇଁ ବି ମିଳିଥିଲା ଏଭଳି ମେସିନ୍। ସଂସଦୀୟ ଷ୍ଟାଣ୍ଡିଂ କମିଟି ଏଭଳି ପ୍ରେସ୍ଗୁଡ଼ିକୁ ବନ୍ଦ ନ କରିବା ପାଇଁ ସୁପାରିଶ କରିଥିଲେ। ମାତ୍ର କେନ୍ଦ୍ର ସରକାର ଏବେ ଏହି ପ୍ରେସ୍କୁ ବନ୍ଦ କରିଦେଇ ଏଠାରେ ଥିବା କର୍ମଚାରୀଙ୍କୁ କୋଲକାତାର ଏକ ଛୋଟ ପ୍ରେସ୍କୁ ବଦଳି କରିଦେଇଛନ୍ତି।
ସାର୍, ଏଟାକୁ ସର୍ବଭାରତୀୟ ନିଷ୍ପତ୍ତିକୁ ଆମେ ପ୍ରବଳ ବିରୋଧ କରୁଛୁ। ସାରା ଭାରତବର୍ଷର ଯେଉଁ 12ଟା ପ୍ରେସ୍କୁ ବନ୍ଦ କରାଯାଉଛି, ସମସ୍ତ କର୍ମଚାରୀମାନେ ଏଟାକୁ ପ୍ରବଳ ବିରୋଧ କରୁଛନ୍ତି। କୌଣସି କାରଣ ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରେସ୍ରେ ପାଖରେ ବହୁତ କାମ ଅଛି, କିନ୍ତୁ ସେ ଆମମାନଙ୍କ ପାଖରେ କାମ ନ କରିକି ପ୍ରାଇଭେଟରେ କାମ କରିକି ପ୍ରାଇଭେଟ ମାଲିକମାନଙ୍କୁ ମାନେ ଇଏ କରିବା ପାଇଁକି ଏଇଟା ସବୁ ଚାହୁଁଛନ୍ତି।
ଭୁବନେଶ୍ୱର ପ୍ରେସ୍ରୁ ଭାରତର 7ଟି ପୂର୍ବାଞ୍ଚଳ ରାଜ୍ୟର ପାଠ୍ୟପୁସ୍ତକ ଛପାଯାଉଥିଲା। ପରେ କେବଳ ବିଭିନ୍ନ ମନ୍ତ୍ରଣାଳୟର ଫର୍ମ ଛପାଉଥିଲା ପ୍ରେସ୍। ତେବେ କେନ୍ଦ୍ର ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରଣାଳୟ ଅଧୀନରେ ଥିବା 17ଟି ପ୍ରେସ୍ରୁ 12ଟି ପ୍ରେସ୍ ବନ୍ଦ କରିଦେବାକୁ ନିଷ୍ପତ୍ତି ନିଆଯାଉଥିବା ବେଳେ ଏଥିରେ ରହିଛି ଭୁବନେଶ୍ୱର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହିତ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଛତୁ କିଲୋର ଦାମ କେତେ? ଏହି ପ୍ରଶ୍ନ ଆପଣଙ୍କୁ ପଚରାଗଲେ ଆପଣଙ୍କ ଉତ୍ତର ହେବ 100ରୁ 200 ଟଙ୍କା। କିନ୍ତୁ ଆପଣ ଜାଣିଛନ୍ତି କି ଗରିବ ଇଲାକାରେ ମିଳୁଛି ମହଙ୍ଗା ଛତୁ? ଆମେ କହୁଛୁ ନବରଙ୍ଗପୁର ଜିଲ୍ଲାର କଥା, ବଡ଼ା ଛତୁ। ଏହି ନାଁ ଶୁଣିଲେ ଆପଣଙ୍କୁ ଅଜବ ଲାଗୁଛି। ଏବେ କିନ୍ତୁ ଏହି ଛତୁର ଚାହିଦା ନବରଙ୍ଗପୁର ଉମରକୋଟରେ କାହିଁରେ କ'ଣ। ଆଦିବାସୀ ଅଞ୍ଚଳରେ ଏହି ବଡ଼ା ଛତୁର ଲୋକପ୍ରିୟତା ବଢ଼ୁଛି। ବଜାରକୁ ଏହି ଛତୁ ଆସିବା ମାତ୍ରେ ଅଧଘଣ୍ଟାରେ ବିକ୍ରି ହୋଇଯାଉଛି। କୁହାଯାଏ ବଡ଼ା ଛତୁର ଚାହିଦା ମାଛ ମାଂସ ଠାରୁ ବି ସ୍ୱାଦିଷ୍ଟ। ପ୍ରଥମେ ଏହି ଛତୁର ମୂଲ୍ୟ 1000 ଟଙ୍କାରୁ 1500 ଟଙ୍କାରେ ଆରମ୍ଭ ହୁଏ। ପରେ ଦରକୁ ଖାତିର ନ କରି ଆଗ୍ରହର ସହ ଗ୍ରାହକ କିଣନ୍ତି। ବଡ଼ା ଛତୁ ମୌସୁମୀର ପ୍ରଥମ ବର୍ଷା ପରେ ଶାଳ ଗଛର ମୂଳରୁ ବାହାରିଥାଏ। ଆଦିବାସୀ ପୁରୁଷ ଓ ମହିଳାମାନେ ଏହାକୁ ଜଙ୍ଗଲରୁ ସଂଗ୍ରହ କରିଥାନ୍ତି ଓ ବଜାରରେ ଆଣି ବିକ୍ରି କରନ୍ତି। ପରେ ପରେ ଏହି ମୂଲ୍ୟ କମିବା ବି ଦେଖାଯାଇଛି। ଏହି ବଡ଼ା ଛତୁ ଏବେ ନବରଙ୍ଗପୁର ଜିଲ୍ଲା ବାହାରକୁ ବି ରପ୍ତାନୀ ହେଉଛି।